ନାଚିଦେ ଟିକେ।
ଗେଲି, ଟିକେ ଡ୍ୟାନ୍ସ କରିଦେଲୁ।
ନୂଆ
ନୂଆ ଦିଦି ସାର୍ଟ ପିନ୍ଧି ନୂଆ ଗେଲି ନୂଆ।
ଏଇଟା ଟିକେ।
ଏ ଝିଅ ଟିକେ।
ଏଇଟା ଖୋଲିଦେବ।
ଏଇଟା ଖୋଲିଦବ, ଏଇଟା ଝିଅ ପିନ୍ଧିବ।
ଝିଅ କେମିତି ଦୁଶିବ ଏଇନେ, ବଢିଆ ନାଚିବ ଏଇନେ ଦେଖ। ଦେଇ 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 ଦେଇ।
Hello friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଟାଇମ୍ ନା ଏବେ ହେଇଗଲାଣି 5:30। ଆଉ ଏଠି ଦେଖୁଛନ୍ତି ଯେମିତି ମାନେ ନୈନାର ଡ୍ରେସ୍ ପିନ୍ଧିଛି ଝିଅ, ତ ସେ ନୈନା କେମିତି ହେଉଛି। ଆଉ ସେପଟେ ସବୁ ଏପଟ ସେପଟ ହେଇକି ପଡ଼ୁଛି, ମାନେ ଖେଳୁଛନ୍ତି। ଆଉ ସେଠି ମା କ'ଣ ଗୋଟେ ଝିଅକୁ କହୁଛି। ଆଉ ସନ୍ଧ୍ୟାବେଳେ ତ ବସିଥିଲୁ, ତ ଏମିତି ସବୁ ଚାଲିଛି। ତ ନୈନା ତ କାନ୍ଦୁଛି, ମୋ ଡ୍ରେସ୍ କାହିଁ ପିନ୍ଧିଛି। ତ ସେଥିପାଇଁ ମୁଁ କହୁଛି, ଝିଅ ଟିକେ ଅନେଇଦେଲୁ, ଅନେଇଦେଲୁ, ଏମିତି ସବୁ ଚାଲିଛି। ଆଉ ଆଜି ହେଉଛି ବାର, ହେଉଛି ମଙ୍ଗଳବାର। ଆଉ ଟାଇମ୍ ତ ଏବେ ହେଇଗଲାଣି 5:30। ଆଉ ଏଠି ଆମେ ଚାଲନ୍ତୁ ଯିବେ, ଏଠି ମାନେ ବସିଥିଲୁ ତ ସନ୍ଧ୍ୟା ହେଇଯାଇଛି। ତ ଏବେ ଆମେ ରୋଷେଇ କରିଦେବୁ, କ'ଣ ପାଇଁ ନା ବାପା ନେଇକି ଯିବେ ରୁଟି, ତ ଜଲ୍ଦି ଟିକେ ରୋଷେଇ ହେଉଛି। 6ଟା ଭିତରେ ରୋଷେଇ କରିଦେବୁ। ରୋଷେଇ କରିକି ବାପାଙ୍କ ପାଇଁ ଦେଇ ସାରିଲା ପରେ ଆମର ଯେତେବେଳେ ଖାଇବା ମାନେ ଖାଇବା ଟାଇମ୍ରେ ଆମେ ମାନେ ଯାହା ତରକାରୀଟା ତ ହେଇଯାଏ, କିନ୍ତୁ ରୁଟିଟା ଖାଇବା ଟାଇମ୍ରେ କରିକି ଖାଉ। ଆଉ ଦେଖିନିଅନ୍ତୁ ଜାହ୍ନବୀ କେତେ ଖୁସି ହେଇଯାଉଛି ଡ୍ରେସ୍ ପିନ୍ଧି ନୂଆ ନୂଆ କହିକି, ଯେମିତିକି ଦେଖିଲେ ତ ଛୋଟ ଛୋଟ କ୍ଲିପ୍ ମୁଁ ଏଠି ଦେଇଦେଇଛି। ଆଉ ଏଠି ଆମେ ଆସିଗଲୁ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି କ'ଣ ହେବ? ଯେଉଁ କଳା ଚଣା ତରକାରୀ ହେବ। ଆଉ ମାନେ ଆଜି ପୁରା ସ୍ପେଶିଆଲ୍ ଡିନର୍ ହେଇଯିବ। ମାନେ ସ୍ପେଶିଆଲ୍ କହିବାକୁ ଗଲେ ଦୁଇ ତିନିଟା ଆଇଟମ୍ ହେଲେ ତ ସ୍ପେଶିଆଲ୍ ହେଇଯାଉଛି ମୋ ପାଇଁ। ଆଉ ଏଇଠି ଦେଖିନିଅନ୍ତୁ, ମୁଁ କଳା ଚଣା ତରକାରୀ କରିବା ପାଇଁ ଏଠି ବାସ୍ ଲଙ୍କା ଆଉ ଜିରାକୁ ଦେଇଦେଲି, ପିଆଜକୁ ଛାଡ଼ିଦେଲି। ପିଆଜକୁ ଛାଡ଼ିକି ଭଲସେ ମିକ୍ସ କରିଦେବି। ଆଉ ମିକ୍ସ ତ ଯେମିତିକି ଜାଣିଛନ୍ତି, ମୁଁ ତ ୟାର ରେସିପି ହିଁ ଦେଇଛି, କିନ୍ତୁ ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଠି 6ଟା ବାଜିଯାଇଛି। ଆଉ ବାପା ନେଇକି ରୁଟି ଯିବେ, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଆମ ପାଇଁ କଲା, ଆମେ ଯେତେବେଳେ ଖାଇବୁ ଆମ ପାଇଁ ରୁଟି ବନେଇଦେବୁ, ବାସ୍ ବାପାଙ୍କ ପାଇଁ ରୁଟି ବନା ହେଉଛି। ଆଉ ଏଠି ମୁଁ କ'ଣ କରିଥିଲି, ପିଆଜକୁ ଦେଇଦେବି, ଲଙ୍କା ଦେଇଦେଲି, ତାପରେ ୟା ସହିତ ଦେଇଦେବି ଟମାଟୋ। ମୁଁ ଏଠି ମାନେ ଡିଲେଟ୍ ହେଇଯାଇଛି, କେମିତି କ୍ଲିପ୍ ବନେଇନି କି ମୁଁ ଠିକ୍ସେ ମନେ ନାହିଁ। ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇସାରିଲା ପରେ ଲୁଣ ଦେଇକି ଚଣାକୁ ଛାଡ଼ିଦେବି। ଯେମିତିକି ଜାଣିଛନ୍ତି ତ ମୋର ଏଇ ଚଣାର ରେସିପି ଅଲରେଡ଼ି ମୁଁ ଚ୍ୟାନେଲରେ ଦେଇଦେଇଛି, ତ ଯିଏ ଦେଖିନାହାନ୍ତି ଯାଇକି ପ୍ରିଭିୟସ୍ ବ୍ଲଗ୍ ଦେଖିନିଅନ୍ତୁ। ଏଇଠି ଆମର ଚଣା ତରକାରୀ ରେଡ଼ି ଏଇଠି ହେଇସାରିଲାଣି। ଆଉ ଏପଟେ ସାଇଡ଼୍ରେ ବସିଛି ଚା। ଏପଟେ ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି, କ'ଣ ପାଇଁ ନା ବାପା ନେଇକି ଯିବେ, ସେଥିପାଇଁ ସନ୍ଧ୍ୟା ବି ହେଇଗଲାଣି। ମାନେ ଆପଣଙ୍କୁ ଦେଖେଇବି, ମାନେ 6ଟା 6:30 ହେଇଗଲାଣି। ଆଉ ଦେଖିନିଅନ୍ତୁ, ଏଠି ପୁରା ମାନେ ଚା ବସିଛି, ଏପଟେ ତରକାରୀ ବସିଛି। ଆଉ ଭାଉଜ ନା ତଳେ ସେପଟେ ରୁଟି ବେଲୁଛନ୍ତି। ଚା ବନେଇଲା ଭିତରେ ରୁଟି ବି ବାପାଙ୍କ ପାଇଁ ବନିଯିବ, ତ ସେଇଥିପାଇଁ ମୁଁ ଏଠି ଦେଖେଇ ଦେଉଛି। ଆଉ ସାଇଡ଼୍କୁ ସବୁ ଇଗ୍ନୋର କରିବେ, ଯେମିତି ଯେମିତି ଅଛି। ଆଉ ଗାଁର ସବୁ ଇଭିନିଂର ରୁଟିନ୍, ମାନେ ଆମ ଘରର ଇଭିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଠି ଦେଖିନିଅନ୍ତୁ, ଚଣା ତରକାରୀ ଏକଦମ ରେଡ଼ି। ଆଉ ଏଇଠି ଭାଉଜ, ଏଇଠି ସାଇଡ଼୍ଟା ଦେଖନ୍ତୁ, ଭାଉଜ ରୁଟି କରିଦେଉଛନ୍ତି, ବାପାଙ୍କ ପାଇଁ ରୁଟି ବେଲି ଦେଉଛନ୍ତି। ମୁଁ କହିଲି ତୁମେ ବେଲି ଦିଅ, ମୁଁ ସେକିଦେବି। ମା ଏପଟେ କ'ଣ ଗୋଟେ ଏପଟ ସେପଟ ହେଇଛି, ଆଉ ମାନେ ଭାଉଜ କ'ଣ ଗୋଟେ କହିକି ହସୁଛନ୍ତି। ତ ଏମିତି ସବୁ ଚାଲିଛି। ଆଉ ରୁଟି ବେଲା ଚାଲିଛି, ଏପଟେ ତରକାରୀ ହେଇସାରିଲାଣି, ମୁଁ ଗ୍ୟାସ୍ ବନ୍ଦ କରିସାରିଲାଣି। ଆଉ ଚା ବସିଛି, ରୁଟି ହେଇସାରିଲା ପରେ ଚା ବନିବ। ତ ଚାଲନ୍ତୁ, ମାନେ କ'ଣ ହୁଏ ନା, ଟିକେ ଜଲ୍ଦି ରୋଷେଇ ନ କଲେ ପୁଣି ବାପା ନେଇକି ଯିବେ, ସେଇଥିପାଇଁ ମୁଁ ଆମର ଟିକେ ବାପାଙ୍କ ପାଇଁ ରୁଟି ଜଲ୍ଦି ହୁଏ। ତରକାରୀ ତ ହେଇଯାଏ, କିନ୍ତୁ ଯେତେବେଳେ ମାନେ ରୁଟି ଆମେ ଖାଉ ସେତେବେଳେ ରୁଟି ମାନେ କରାହୁଏ। ଆଉ ଏଇଠି ଆମର ପୁରା ଚା ବି ହେଇଗଲାଣି। ଆଉ ଏଇଠି ମୁଁ ସାଇଡ଼୍ରେ ଏବେ ବର୍ତ୍ତମାନ ଦେଖିପାରୁଥିବେ କି ମାନେ ପୁରା ହାଲକା ହାଲକା ଅନ୍ଧାର ହେଇ ଆସିଲାଣି। ଆଉ ଏଠି ରୁଟି ବନେଇଦେବା। ରୁଟି ବନେଇବା ପାଇଁ ମୁଁ ତାୱା ତ ରଖିଦେଇଛି। ରୁଟି ବନେଇ ସାରିଲା ପରେ, ଚା ପିଇ ସାରିଲା ପରେ ମୁଁ ଛତୁ, ମାନେ ଜଙ୍ଗଲରେ ଯେଉଁ ଛତୁ ମିଳେ, ସେଇ ଛତୁ ନେଇକି ଆସିଛନ୍ତି ବାପା। ତ ଛତୁକୁ ମାନେ ତେଲରେ ଦେଇକି ଭାଜି ଦିଆହେବ। କ'ଣ ପାଇଁ ନା ଏତେ ଆଇଟମ୍ ହେଲାଣି, ଆଉ କିଏ ମାନେ ଏମିତି ଏଇ ଛତୁକୁ ବି ଆଜି ଖିଆ ହେବନି ବୋଧେ। ଖାଇବେ ଯଦି ଖାଇବେ, ନହେଲେ ନାହିଁ ରଖିଦେଇଥିବ କାଲି ପାଇଁ। ଆଉ ପଖାଳ ସହିତ ତ ମାନେ ଜାଣିଛନ୍ତି ଯେଉଁମାନେ ପ୍ରାୟ ଲୋକ ତ ଖାଆନ୍ତି ପଖାଳ ସହିତ ଛତୁ। ଆଉ ମୋର ଏଠି ରୁଟିକୁ ଭାଉଜ ଏପଟେ ରୁଟି ବେଲା ଚାଲିଛି, ମୁଁ ଏପଟେ ଚଟାପଟ ଚଟାପଟ ରୁଟି କରିଦେଉଛି। ତାପରେ ରୁଟି କରିସାରିଲା ପରେ ଚା ପିଆ ହେବ। ଚା ପିଇ ସାରିଲା ପରେ ଛତୁ ଭଜା କରିବି। ଛତୁ ଭଜା ହେଇସାରିଲା ପରେ ଚିକେନ୍ କଷା ହେବ। ମାନେ ପୁରା ଚିକେନ୍ କ'ଣ ପାଇଁ ନା ଚଣା ତରକାରୀ ହେଉଛି ଭାଉଜ ଆଉ ମା ପାଇଁ, ମାନେ ଆମେ ତ ଖାଇବୁ, କିନ୍ତୁ ଭାଉଜ ମା ପାଇଁ ଚଣା ତରକାରୀ, ଆଉ ଆମେ ଭାଇ ଆଉ ମୁଁ ଖାଇବୁ ଚିକେନ୍।
ଚିକେନ୍ କଷା। ତ ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ବନୁଛି। ମା ତ ଚିକେନ୍ ଟୋଟାଲି ଖାଏନି, ଭାଉଜ ଖାଆନ୍ତି, କିନ୍ତୁ ଏଇ ଯେଉଁ କୁମାର ପୂର୍ଣ୍ଣିମା ଯୋଗୁଁ ଭାଉଜ ବି ଚିକେନ୍ ଖାଉନାହାନ୍ତି, ମାନେ ଆମିଷ ଖାଉନାହାନ୍ତି। ତ ଚାଲନ୍ତୁ, ମୁଁ ରୁଟି ରୁଟା କରିସାରିଲା ପରେ ଛତୁ ଭାଜିଲା ବେଳେ ମୁଁ କଥା ହେଉଛି। ରୁଟି କରିସାରିଲା ପରେ ଚା ବି ପିଇବାର ଅଛି। ଚା ପିଇକି ରୁଟି ତ ଏଇ ଏବେ ହେଇକି ବାପାଙ୍କୁ ଟିଫିନରେ ଭରି କରିକି ଦେଇ ଦିଆହେବ। ତାପରେ ଚା ବନାହେବ। ଚା ବନେଇ ସାରିଲା ପରେ, ଖାଇସାରିଲା ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଛତୁ ଯେତେବେଳେ ଭାଜିବି କଥା ହେଉଛି। ତ ଦେଖିନିଅନ୍ତୁ, ଏଠି ଆମର ଛତୁ ଭଜା ଯେମିତିକି ସିମ୍ପଲ୍ ଜାଣିଛନ୍ତି। ଆମର ଏଠି ଜାହ୍ନବୀ ପାଇଁ ଖାଇବା ରେଡ଼ି ହେଇଯାଇଛି। ମାନେ ରୁଟିକୁ ଯେମିତିକି ଛୋଟ ଛୁଆ କ'ଣ ଖାଆନ୍ତି ଜାଣିଛନ୍ତି ତ, ରୁଟିକୁ ମାନେ କ୍ଷୀରରେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି, ସେ ମାନେ ଢୁକି ପାରିବନି ସେଇଥିପାଇଁ। ଆଉ ଏଠି ଦେଖିନିଅନ୍ତୁ, ଛତୁ ଭଜା ଆମର ହେଇଗଲାଣି, ମାନେ ଅଧା ହେଇଛି, ମାନେ 50% ହେଇଛି। ଏଠି ଛତୁ ଭଜା ଆମର ପୁରା ରେଡ଼ି। ଆଉ ଛତୁ ଭଜା ହେଇସାରିଲା ପରେ ଏବେ ଏଇ ସେମ୍ କଡ଼େଇରେ, ମାନେ ସେଇ କଡ଼େଇରେ ସବୁକିଛି କରିଦିଆହେଉଛି। ସେମ୍ କଡ଼େଇରେ ଦେଖିପାରୁଥିବେ ପୁରା ଲାଲ ହେଇଗଲାଣି। ଆଉ ଟିକେ ପରେ ମୁଁ ୟାକୁ ବାହାର କରିବି। ଆଉ ଏଠି ଦେଖିନିଅନ୍ତୁ, ଛତୁ ଭଜା ପୁରା ଏକଦମ ମାନେ ରେଡ଼ି। ମାନେ ମା କହିଲା କି ଆଜି କେହି ଖାଇବାନି, କାଲି ତାକୁ ଖାଇଦେବା, ତ ରଖିଦେଇଥା। ମୁଁ ଏଠି ଗୋଟେ କଟୋରୀରେ ବାହାର କରିକି ରଖିଦେଇଛି। ଆଉ ଦେଖିନିଅନ୍ତୁ, ଏଠି ଚିକେନ୍ ପାଇଁ ବହୁ କମ୍ ଚିକେନ୍, ଯେମିତି 2 ଜଣ ଖାଇଲା ବେଳେ ଚିକେନ୍ କରାହେବ। ତ ଚିକେନ୍ ପାଇଁ ନା ଏଠି ମୁଁ ଦେଇଦେଇଛି ଗୋଲମରିଚ ଆଉ ଯେଉଁ ଗରମ ଡାଲଚିନି ଦେଇଦେଇଛି। ଆଉ ତାପରେ ଦେଇଦେଇଛି ଜିରା। ଜିରା ପରେ ମାନେ ପିଆଜ ଆଜି ଭାଜିକି ଦେଇନି। ମାନେ ମୁଁ ଆମର ତ ସେଠି ଆଇଁଷ ହୁଏନି, କିନ୍ତୁ ମାନେ ଇଏ ଏଇ ଟାଇପ୍ର କରନ୍ତି, ମାନେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିକି, ମାନେ ଭଜାଭୁଜି କିଛି ହୁଏନି, ଗ୍ରାଇଣ୍ଡିଙ୍ଗ କରିକି ମାନେ କରିଦିଅନ୍ତି। ତ ଏଠି ନା ମୁଁ ଏଠି ପିଆଜକୁ ଦେଇଦେଇଛି। ତ ଆପଣ ତ ଚିକେନ୍ କରି ରେସିପି ଜାଣିଛନ୍ତି ସାଦା ସିଧା। ତ ଚାଲନ୍ତୁ ମୁଁ ଦେଖେଇବା ଏଠି। ହଁ, ମୁଁ କ'ଣ ନା କ'ଣ କ'ଣ ଦେଇଦେଉଛି କହିବି। ଏଠି ତେଲ ଦେଇଦେଲି ଆଉ ଏସବୁ ଦେଇଦେଲି। ପିଆଜକୁ ଟିକେ 5 ମିନିଟ୍ ଖଣ୍ଡେ ଭାଜିଦେବି। ତାପରେ ଦେଇଦେବି ଅଦା ରସୁଣ, ତା ସହିତ ଲଙ୍କା 2ଟା ବାଟି ଦେଇଛି, ତାକୁ ପେଷ୍ଟ। ତାପରେ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଯେମିତିକି ଯେଉଁ ସବୁ ମସଲା। ତ ଚାଲନ୍ତୁ, ମୁଁ ଚିକେନ୍ କଷା ହେଇସାରୁ। ମୋର ଏଠି ମାନେ ମସଲା ପୁରା ହେଇଗଲାଣି, ଦେଖିଥିବେ ପୁରା ଲାଲ ଲାଲ ଦିଶୁଛି। ଏଠି କ'ଣ ହେଇଛି ନା, ମୁଁ ଯେମିତିକି ମୋତେ ଚିକେନରେ ଆଳୁ ହିଁ ଦରକାର, ଆଳୁ ଦେଇଦେଇଛି ଆଉ 2ଟା ମାନେ ଲଙ୍କା ଦେଇଦେଇଛି କି ଭାଙ୍ଗିକି ଦେଇଦେଇଛି।
ଆଳୁ ସିଝିଗଲାଣି ମୁଁ ଦେଖୁଛି, ଆଉ ମସଲା ବି ଦେଖିପାରୁଥିବେ ପୁରା ତେଲ ମାନେ ସେପାରେଟ୍ ହେଇସାରିଲାଣି। ଆଉ ଏଠି ଦେଇଦେବି ଚିକେନ୍। ଚିକେନ୍ ଦେଇକି ଜଲ୍ଦି ଜଲ୍ଦି ରୋଷେଇ ସାରିଲା ପରେ ଟାଇମ୍ ବେଶୀ ହେଇନି, ଟାଇମ୍ ହେଇଗଲାଣି ଏତେବେଳକୁ ଟାଇମ୍ ହେଇଗଲାଣି 7:30, 7:30 ହେଇଗଲାଣି। ତ ରୋଷେଇ କରିକି ରଖିଦେବୁ। ତାପରେ ସବୁ ଯେଉଁ ସବୁ ଅପରିଷ୍କାର ହେଇଛି, ମାନେ ସବୁ ବାସନକୁସନ ଯେତେ ସବୁ ମାନେ ରଖା ହେଇଛି ତାକୁ ସବୁ ମାନେ ସାଇଡ଼୍ କରିଦେବୁ। ତାପରେ ରୋଷେଇ ସାରିଦେଲା ପରେ କ'ଣ ହେଉଛି ନା, ଗାଁ ମାନେ ରୋଷେଇ ସାରିକି ଖାଇଦେଲା ପରେ ଆଉ ଟେନସନ୍ ନାହିଁ। ତ କ'ଣ ହେଇଛି ନା, ମାନେ ବାସନ ଧୋଇ ନେଲା ବେଳକୁ ନା ପୁରା ମାନେ ଗୋଟେ ହନୁ ଆସିକି ଆମ ଘର ସାମ୍ନାରେ ପୁରା, ମୁଁ ଦେଖିକି ପୁରା ଯେଉଁ ରେଟ୍ରେ ଡରିଗଲି ବାପରେ। ତ ଏଇଠି ଦେଖିନିଅନ୍ତୁ, ମୋର ଚିକେନ୍ କଷା ପୁରା ଏକଦମ ରେଡ଼ି। ଆଉ ଚିକେନ୍ କଷାରେ ବାସ୍ ଟିକେ ଜଷ୍ଟ ପାଣି ଦିଆହେବ, ମାନେ ପାଣି ନୁହଁ, ଜଷ୍ଟ ଟିକେ ହାଲକା ସା ପାଣି। ଆଉ ଏଠି ଦେଖିନିଅନ୍ତୁ, ଏଠି ମୋର ଚିକେନ୍ କଷା ଏକଦମ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଦେଇଦେବି ଗରମ ମସଲା, ଆଉ ମୁଁ ସେଇଟା ଦେଲାବେଳେ ସୁଟ୍ କରିନି କିଛି। ତ ଏକଦମ ଆମର ଚିକେନ୍ କଷା ରେଡ଼ି। ଚାଲନ୍ତୁ ଆଉ ଆସନ୍ତୁ, ପୁରା ସ୍ପେଶାଲ୍ ଡିନର୍ ହେଇଛି। ଆଉ ଆମର ସବୁ ସନ୍ଧ୍ୟାବେଳେ କ'ଣ କେମିତି ରୋଷେଇବାସ କେମିତି କ'ଣ ଚାଲେ ଗାଁରେ ସବୁ କେମିତି, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଆସନ୍ତୁ, ଆଉ ଯେଉଁମାନେ ଚିକେନ୍ ଖାଉଛନ୍ତି ଚିକେନ୍ ଖାଇବେ, ଆଉ ଯେଉଁମାନେ ଏଇଠି ଦେଖିନିଅନ୍ତୁ, ମୋର ଏଇଠି ଆମର ଏଇଠି ପୁରା ଖାଇବା ମାନେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଭାଉଜ ତାଙ୍କ ପାଇଁ ମାନେ ବାହାର କରୁଛନ୍ତି। ଆଉ ଏଇଠି ଦେଖିନିଅନ୍ତୁ, 12ଟା ବେଳରେ ଭେଣ୍ଡି ଭଜା ସୋରିଷ ଦେଇକି ପୁରା ମାନେ ତରକାରୀ। ଆଉ ଏଇଠି ନା ଭାଇ ଯେଉଁ ଟ୍ରେରେ ଖାଇଥିଲେ, ମୁଁ ସେଇ ଟ୍ରେକୁ ମୋର ଚିକେନ୍ ନେଇଯାଇଛି। ତ ସେମାନେ ତ ଚିକେନ୍ ଖାଇବେନି, ଆଉ ମୁଁ ଚିକେନ୍ ଏକୁଟିଆ ଖାଇବି। ଭାଇ ଖାଇସାରିଲେଣି, ଆଉ ଭାଉଜଙ୍କର ଥାଳି। ଆଉ ଏଇଠି ଦେଖିନିଅନ୍ତୁ, ଶାଶୁ ବୋହୂ ମିଶିକି ଖାଉଛନ୍ତି, ମାନେ ଆଉ ଘରର ଚାରିଆଡ଼କୁ ଇଗ୍ନୋର କରିବେ। ତାପରେ ଆମର ମାନେ ଲାଇଟ୍କୁ ବି ଇଗ୍ନୋର କରିବେ, ଲାଇଟ୍ ବି କମ୍, ପୁରା ହାଲକା ଲାଇଟ୍ ରହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ରହୁଛି, ବାଏ ବାଏ।